ରାଜଧାନୀର ବେଆଇନ ଭାବରେ ଚାଲୁଥିବା ବିଭିନ୍ନ ଡ୍ୟାନ୍ସ ବାର୍ ଉପରେ ରେଡ୍। ତିନୋଟି ଡ୍ୟାନ୍ସ ବାର୍ ସିଲ୍, ଦୁଇଟିକୁ କାରଣ ଦର୍ଶାଅ ନୋଟିସ୍। ଅନୁମତି ନଥାଇ ଚାଲୁଥିବାରୁ ଚଢ଼ାଉ କଲା ଫ୍ଲାଇଂ ସ୍କ୍ୱାଡ୍ ଏବଂ ଅବକାରୀ ବିଭାଗର ମିଳିତ ଟିମ୍। ଜୋର ଧରୁଛି ମମିତା ମେହେର ହତ୍ୟା ମାମଲା। ଆଜି ପୁଣି ବିଭିନ୍ନ ଜିଲ୍ଲାର ଏସ୍ପି କାର୍ଯ୍ୟାଳୟ ଘେରାଉ କରିବ ବିଜେପି ଯୁବ ମୋର୍ଚ୍ଚା। ଗତକାଲି ମଧ୍ୟ ହୋଇଥିଲା ଜୋରଦାର ପ୍ରତିବାଦ। ତାମିଲନାଡୁର ଶଙ୍କରାପୁରମରେ ଭୟାବହ ଅଗ୍ନିକାଣ୍ଡ। ବାଣ ହୋଲସେଲ ଦୋକାନରେ ଅଚାନକ ବିସ୍ଫୋରଣ। 5 ମୃତ, 10ରୁ ଅଧିକ ଗୁରୁତର। 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା। ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ଆଜି ବମ୍ବେ ହାଇକୋର୍ଟରେ ଆର୍ୟନଙ୍କ ଜାମିନ ଆବେଦନର ହେବ ଶୁଣାଣି। ଆର୍ୟନଙ୍କୁ ବେଲ୍ ପାଇଁ କେସ୍ ଲଢୁଛନ୍ତି ପୂର୍ବତନ ଏଜି ମୁକୁଲ ରୋହତଗି। ଏପଟେ ଓଡ଼ିଶାର ଦୁଇ ଅଭିଯୁକ୍ତଙ୍କୁ ଜାମିନ। ଢେଙ୍କାନାଳ ହାତୀ ଉଦ୍ଧାର କେନ୍ଦ୍ରକୁ ଗଲା କେନ୍ଦୁଝରରୁ ଉଦ୍ଧାର ହାତୀ ଛୁଆ। 15 ଫୁଟ ଗଭୀର କୂଅ ଭିତରେ ଖସି ପଡ଼ିଥିଲା ଛୁଆ ହାତୀ। ଅକ୍ଳାନ୍ତ ପରିଶ୍ରମ ପରେ ବନ ବିଭାଗ ଟିମ୍ କରିଥିଲା ଉଦ୍ଧାର। ଉପାନ୍ତ ଅଞ୍ଚଳରେ ଅପହଞ୍ଚ ବିକାଶ। ଗାଁରେ ପହଞ୍ଚି ପାରୁନି ସରକାରୀ ଯୋଜନା। ନଈରେ ଜୀବନକୁ ବାଜି ଲଗାଇ ଯାଆସ କରୁଛନ୍ତି ମୟୂରଭଞ୍ଜ ଟମକଶିଳା ଅଞ୍ଚଳର ଲୋକେ। ଏପଟେ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଗଜପତି ହୁମାଙ୍ଗପଦର ଗ୍ରାମବାସୀ। କଟକ ସାଲେପୁର ଦୁଇ ବୃଦ୍ଧ ଚାଷୀଙ୍କ ସଫଳତା। 15ରୁ 20 ଲୋକଙ୍କୁ ଦେଇଛନ୍ତି ରୋଜଗାର। ଏପଟେ ଜିଆ ଖତରେ ପରିବେଶ ସନ୍ତୁଳନ ଉପରେ ଗୁରୁତ୍ୱ। ଜୈବିକ ସାରରେ ଚାଷ କରୁଛନ୍ତି ଭଦ୍ରକ ଧାମନଗର ଚାଷୀ। ଏବଂ ବିନା ଦର୍ଶକରେ ଭୁବନେଶ୍ୱରରେ ଖେଳାଯିବ ଜୁନିୟର ବିଶ୍ୱକପ୍ ହକି। ଖେଳାଳି ଏବଂ ଫ୍ୟାନ୍ଙ୍କ ନିରାପତ୍ତା ପାଇଁ କୋଭିଡ କଟକଣାରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ନିଷ୍ପତ୍ତି। ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ ସବୁ ମ୍ୟାଚ୍ର ହେବ ଟିଭିରେ ସିଧା ପ୍ରସାରଣ।